ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଓଡ଼ିଶାର ଅନେକ ମାଆମାନଙ୍କ ପାଇଁ, ଯଥାକି 1 କୋଟି ମାଆମାନଙ୍କ ପାଇଁ ଆଜି ଖୁସି ଖବର ଆଜ୍ଞା। ଆଜି ମିଳିବାକୁ ଯାଉଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। କେଉଁଠାରୁ ମିଳିବ, କାହାକୁ ମିଳିବ, ଆପଣମାନେ ସମସ୍ତେ ଜାଣିଥିବେ ନିହାତି ଭାବରେ ଯେ ଡିବିଟି ମାଧ୍ୟମରେ ଟଙ୍କାଟି ଯେଉଁ ଆସୁଥିଲା ଆଜ୍ଞା, ତାହା ସେହିପରି ଆସୁଛି ନା ପୁଣି ଆଉ କ'ଣ ଅପଡ଼େଟ୍ ଆସିଛି, କେଉଁ ଜାଗାରୁ ମିଳିବ, କେତେ ସମୟରେ ମିଳିବ ଆଉ କେଉଁ ବ୍ୟାଙ୍କରେ ଆଗ ପଡ଼ିବ, ସେ ବିଷୟରେ ଆପଣମାନେ ଆଜିର ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନେବେ ଯେ ଆଜ୍ଞା ଦେଖନ୍ତୁ ଯେ ସରକାର କହୁଥିଲେ ଯେ ଦୀପ ଜାଳନ୍ତୁ, ଗୋଟେ ଆଜି ବଡ଼ ମାଇଲଷ୍ଟୋନ୍ ଆଜି ପୂରଣ ହେବ ନିହାତି ଭାବରେ। ଯଦି 1 କୋଟି ମାଆଙ୍କୁ ଟଙ୍କା ଯିବ ଆଜ୍ଞା, 5000 କୋଟି ଟଙ୍କା ଏକା ବେଳକେ ଲୋକଙ୍କୁ ପାଖକୁ ଯିବ। ନିହାତି ଭାବରେ ଆଜିର ଭିଡ଼ିଓରେ କ'ଣ ଅପଡ଼େଟ୍ ରହିଛି, ସେ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି। ମୁଁ ଆପଣମାନଙ୍କୁ ଏଠାରେ ଖବରକାଗଜ ଖୋଲିକି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ ଭଲ ଭାବରେ। ଏଠାରେ ଧରିତ୍ରୀ ଆପଣମାନେ ଦେଖିପାରୁଥିବେ ଖବରକାଗଜ। ଏଠାରେ ଲୋକ କୁହାଯାଇଛି ଆଜ୍ଞା, ଦେଖିପାରୁଥିବେ, ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଠାରେ ଦେଖିପାରୁଥିବେ ଆଜ୍ଞା ଯେ ଆସିଲା ବଡ଼ ଅପଡ଼େଟ୍, ବ୍ରହ୍ମପୁରରୁ ଏଠାରେ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଏଠାରେ ଯଦି ଆମେ ଭଲ ଭାବରେ ଦେଖିବା, ଯଦି ଖବରକୁ ଭଲ ଭାବରେ ପଢ଼ିବା, ଆମେମାନେ ଜାଣିପାରିବା ଯେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଆଜ୍ଞା ଶନିବାର, ଶନିବାରରେ ଆଜ୍ଞା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁମାନେ ତ ପାଇନାହାନ୍ତି, ତାଙ୍କ ପାଇଁ ତ ଆଜ୍ଞା ଟିକେ ଦୁଃଖର କଥା ଆଜ୍ଞା। ନିହାତି ଭାବରେ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି ଆଉ କାଗଜପତ୍ର ଯଦି ଠିକ୍ଠାକ୍ ଅଛି, ନିହାତି ଭାବରେ ଆପଣମାନଙ୍କୁ ଆଜି 10,000 ଟଙ୍କା ମିଳିଯିବ। ଯଦି ବି ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଯାଇଛି ଆଜ୍ଞା। ହେଲେ ବି ଯଦି ଆପଣମାନେ ଉଚିତ ହିତାଧିକାରୀ, ନିହାତି ଭାବରେ ପାଇବେ। ଆମେ ଆପଣଙ୍କ ସହିତ ଅଛୁ। ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ଆହୁରି ଅପଡ଼େଟ୍ ମଧ୍ୟ ଅନେକ କିଛି ଜାଣିପାରିବେ। ଦ୍ୱିତୀୟ କିସ୍ତି ଯେଉଁଟାକି ଆଜ୍ଞା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିବେକ ବିହାରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ଆପଣମାନେ ଜାଣିଗଲେ ଜାଗା କେଉଁଠି ଜାଣିଗଲେ। ବିବେକ ବିହାରରେ ସକାଳ 11:30ରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ତାପରେ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପ୍ରାଣୀ ସମ୍ପଦ ଉନ୍ନୟନ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, MP doctor Pradeep Kumar Panigrahi, Asika MP Anita ଶୁଭଦର୍ଶିନୀଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ସେଠାରେ ଯୋଗ ଦେବେ ଆଜ୍ଞା। ଆଉ ସେଇଠାରୁ ରିମୋଟ୍ ମାଧ୍ୟମରେ, ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଆପଣଙ୍କ ଖାତାକୁ ଟଙ୍କା ଆସିବ। ଏଇଟା ତ ବହୁତ ଭଲ ଖୁସିର କଥା। ଏବେ ଆମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନିହାତି ଭାବରେ ଯେ ଟଙ୍କାଟି ସତରେ କ'ଣ ସମସ୍ତଙ୍କୁ ଏକାଥରକେ ମିଳିବ କିମ୍ବା ଫେଜ୍ ୱାଇଜ୍ ଫେଜ୍ ମିଳିବ? ଦେଖନ୍ତୁ ଆଜ୍ଞା ଯେ ଏଇଟା ଓଡ଼ିଶାରେ ପ୍ରଥମେ ହେବା ପାଇଁ ଯାଉଛି ଯେ ଏମିତି ଗୋଟେ ଯୋଜନା ଯେଉଁଥିରେ କି 5000 କୋଟି ଗୋଟେ ଦିନ ଭିତରେ ଓଡ଼ିଶାବାସୀଙ୍କୁ ଆଜ୍ଞା ଦିଆଯିବ। ନିହାତି ଭାବରେ ଏଇଟା ଗୋଟେ ବଡ଼ ମାଇଲଷ୍ଟୋନ୍। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବେ, କାହିଁକିନା 5000 କୋଟି ଟଙ୍କା ସବୁ ବ୍ୟାଙ୍କକୁ ଯେତେବେଳେ ଗଲାବେଳେ ଆଜ୍ଞା ସର୍ଭର ନିହାତି ଭାବରେ ଡାଉନ୍ ରହିବ। ବେସିକାଲି ଯଦି ମୁଁ କହିବି ଆପଣମାନେ କେଉଁମାନେ ଟଙ୍କା ପାଇବେ, ସେ ବିଷୟରେ ଯଦି ମୁଁ କହିବି ଆଜ୍ଞା, ଦେଖନ୍ତୁ ଯେ ଏଠାରେ ଆପଣମାନଙ୍କର ଯଦି ଆଗରୁ ଟଙ୍କା ପାଇଛନ୍ତି ଆଉ ଆପଣଙ୍କର ଡିବିଟି ଯଦି ଠିକ୍ଠାକ୍ ଅଛି, ଆପଣ ଯଦି ଆଉ କିଛି ଛେଡ଼ଖାନି ମଝିରେ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଆଜି ଟଙ୍କା ମିଳିଯିବ। ମେ ବି ସେଇଟା ସର୍ଭରରେ ଟିକେ ଲେଟ୍ ହେଇଥାଇପାରେ, ସନ୍ଧ୍ୟା ପର୍ଯ୍ୟନ୍ତ କିମ୍ବା କାଲି ପର୍ଯ୍ୟନ୍ତ ଟଙ୍କା ପହଞ୍ଚିବ, କିନ୍ତୁ ନିହାତି ଭାବରେ ଆପଣମାନେ ସମସ୍ତେ ଟଙ୍କା ପାଇବେ। ଯେଉଁଟାକି ଆଲଫାବେଟ୍ ଅନୁସାରେ, ଆଲଫାବେଟ୍ କହିଲେ ଆପଣମାନେ ବୁଝିପାରୁନଥିବେ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି, ଅନେକ ଲୋକ ବୁଝିପାରୁନଥିବେ। ଆଲଫାବେଟ୍ କହିଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏକ୍ସିସ୍ ବ୍ୟାଙ୍କ, ଏକ୍ସିସ୍ କେମିତି ଥିଲା ଏ, ତ ଏକ୍ସିସ୍ ବ୍ୟାଙ୍କରେ ଯେତେ ଖାତା ଅଛି ସେମାନଙ୍କୁ ଆଗ ପ୍ରଥମେ ଟଙ୍କା ମିଳିଯିବ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସେମାନଙ୍କୁ ଆଗ ଟଙ୍କା ମିଳିଯିବ। ତାପରେ ବିରେ ଆସିଲା କ'ଣ? ବ୍ୟାଙ୍କ ଅଫ୍ ବରୋଦା। ସେହିପରି ସିରେ କାନାରା ବ୍ୟାଙ୍କ। ଏହିପରି ଆପଣଙ୍କର ବ୍ୟାଙ୍କର ଆଲଫାବେଟ୍ ଯେଉଁ ଅଛି, ABCD ଅନୁସାରେ ଯେଉଁ ଅଛି, ସେଇ ଅନୁସାରେ ଟଙ୍କାଟି ଆଜ୍ଞା ପଡ଼ି ପଡ଼ି ଯିବ ସମସ୍ତଙ୍କ ପାଖକୁ। ତ ଶେଷରେ ଆଜ୍ଞା SBI last ଆଡ଼େ ଅଛି, ତାକୁ ଯାଇକି ତଳେ ମିଳିବ। ଯେପରି ବିରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ତ ତାଙ୍କୁ ଆଗ ମିଳିଯିବ ଟଙ୍କା। ତ ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର ଯେଉଁ ଆଲଫାବେଟ୍ରେ ବି ଥାଉ ନା କାହିଁକି, ଆପଣମାନେ ଯଦି ସଠିକ୍ ହିତାଧିକାରୀ ବା ଆପଣମାନେ ଉଚିତ ହିତାଧିକାରୀ, ନିହାତି ଭାବରେ ଆପଣମାନଙ୍କୁ ଟଙ୍କାଟି ମିଳିଯିବ ଆଜ୍ଞା। ତ I Hope ଆପଣମାନେ ବୁଝିପାରିଥିବେ ନିହାତି ଭାବରେ କାହାକୁ ଟଙ୍କା ମିଳିବ। ଯଦି ବି ଆଜ୍ଞା କାହାକୁ ଟଙ୍କା ନ ମିଳେ, ଆପଣମାନେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆମେ ବହୁତ ଜଲ୍ଦି ଶୀଘ୍ର କେତେବେଳେ ଟଙ୍କା ପଡ଼ିଲା, କାହା ଖାତାରେ ଟଙ୍କା ପଡ଼ିଲା, ଆପଣମାନଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ଆମେ ଦେଉଥିବୁ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଖାତାରେ ଟଙ୍କା ପଡ଼ିଗଲା, ମେସେଜ୍ ଆସିଲା, ଆମର ତଳେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ର ଗ୍ରୁପ୍ ଦିଆହେଇଛି, ଆପଣମାନେ ସେଠି ଫଟୋ ସେୟାର କରନ୍ତୁ। ନିହାତି ଭାବରେ ଫଟୋଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଟଙ୍କାଟି ଆସିଗଲା, ଆମେ ଅନ୍ୟ ଲୋକମାନଙ୍କୁ ଅପଡ଼େଟ୍ ଦେଇପାରିବୁ ଯେ କେଉଁ ବ୍ୟାଙ୍କରେ ପ୍ରଥମେ ଟଙ୍କା ପଡ଼ିଲା, କେଉଁ ଖାତାରେ ଆଗ ପଡ଼ିଲା, କେତେ ସମୟରେ ପଡ଼ିଲା, ଆମେମାନେ ଅପଡ଼େଟ୍ ଦେଇପାରିବୁ ଆପଣମାନଙ୍କ ପାଇଁ। ଯଦି ବି କାହା ଖାତାରେ ଟଙ୍କା ପଡ଼େ, ମୁଁ ଆଜି ହ୍ୱାଟ୍ସଆପ୍ ଗ୍ରୁପ୍ର ମେସେଜକୁ ଅନ୍ କରିଦେବି, ଆପଣମାନେ ସେଇଠି ମଧ୍ୟ କଣ୍ଟାକ୍ଟ କରିପାରିବେ, ସବୁ ଡିଟେଲ୍ସ ପଠାଇ ପାରିବେ। ତା ସହିତ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ ଆଉ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସାମିଲ ହେଇକି ରହିଥିବେ। ତ ନୂଆ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଏହିପରି ନେଇ ଆସୁଥିବି। ତେଣୁକରି I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ କିଛି ବି ଅସୁବିଧା ଯଦି ରହିଛି ଆଜ୍ଞା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ନହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ପଚାରିପାରିବେ। କମେଣ୍ଟ ସେକ୍ସନରେ ପଚାରନ୍ତୁ, ନିହାତି ଭାବରେ ସମସ୍ତେ ସେଇ କମେଣ୍ଟଟି ଦେଖିପାରିବେ ଆଉ ସମସ୍ତଙ୍କ କମେଣ୍ଟ ଯିଏ ପଢ଼ିବ, ତାଙ୍କର ପ୍ରୋବ୍ଲେମ୍ ମଧ୍ୟ କିଛି ସଲ୍ଭ ହେଇଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲା, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। Thank you.